କେଇଟାକୁ ଅପେକ୍ଷା, ପିଆଜ ଚାଷରେ ପରିପୂର୍ଣ୍ଣ ହେବ ଓଡ଼ିଶା। ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ପରି ରାଜ୍ୟ ଉପରେ ପିଆଜ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ। ରାଜ୍ୟରେ ଖାଉଟିଙ୍କ ଚାହିଦା ତୁଳନାରେ ରବି ଋତୁରେ ଅଧିକ ପିଆଜ ଉତ୍ପାଦନ ହେଉଛି। ରବି ଓ ଖରିଫ ଋତୁରେ ଅଧିକରୁ ଅଧିକ ପିଆଜ ଚାଷ କରିବାକୁ ରାଜ୍ୟ ସରକାର ହେକ୍ଟର ପିଛା 58,000 ଟଙ୍କାର ସହାୟତା ଯୋଗାଉଛନ୍ତି। ଉତ୍ପାଦନ ହୋଇଥିବା ଅଧିକ ପିଆଜକୁ ସାଇତି ରଖି ଆମଦାନୀ କମ୍ କରିବାକୁ ରାଜ୍ୟ ସରକାର ଚାଷୀଙ୍କୁ ବ୍ୟାପକ ପ୍ରୋତ୍ସାହନ ଦେଉଛନ୍ତି। 25 ମେଟ୍ରିକ୍ ଟନ୍ କ୍ଷମତାର ପିଆଜ ସାଇତା ଗୃହ ପାଇଁ 50 ଭାଗ ବା 87,500 ଟଙ୍କା ଯାଏଁ ରିହାତି ପ୍ରଦାନ କରାଯାଉଛି। ଏପରି ସ୍ଥିତିରେ ରବି ଋତୁରେ ପିଆଜ ବଳକା ରାଜ୍ୟ ପାଲଟି ଯାଉଛି ଓଡ଼ିଶା। ବଳକା ପିଆଜ ଛତିଶଗଡ଼କୁ ରପ୍ତାନୀ କରାଯାଉଛି। କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ପରି ଜିଲ୍ଲାରେ ପିଆଜ ଚାଷ କରାଯାଉଛି। ଓୟୁଏଟି ପକ୍ଷରୁ ବି ଏହି ଚାଷ ପାଇଁ ତାଲିମ ଦିଆଯାଉଛି।
ଆମେ ସବୁ ଜିନିଷରେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଯାଉଛୁ ଏବଂ ଏ ବର୍ଷ ବଜେଟରେ ପ୍ରବଳ ପ୍ରୋତ୍ସାହନ ମଧ୍ୟ ରଖାହେଇଛି। ସବସିଡ଼ି ମଧ୍ୟ 40%ରୁ ଅଧିକ ମଧ୍ୟ କରାଯାଇଛି। ତେଣୁ ସ୍ଥଳ ବିଶେଷରେ ଯେଉଁମାନେ ୱିମେନ୍ ଅଛନ୍ତି, ସେମାନଙ୍କୁ ସେଥିରେ ଅଧିକ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା। ଆମେ ସେଲ୍ଫ ସଫିସିଏଣ୍ଟ ହେବୁ, କାରଣ ଆମର ପ୍ରୋତ୍ସାହନଟା ଦିଆଗଲା ଏବଂ ସେହି ଅନୁସାରେ ଅଧିକ ଚାଷୀମାନଙ୍କୁ ମଧ୍ୟ ସେ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଛି।
2015-16 ଓ 2016-17ରେ ଓଡ଼ିଶା 3.78 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ କରିଥିଲା, ଯାହା 2017-18ରେ 3.79 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। 2018-19ରୁ 2020-21ର କୋଭିଡ ସମୟରେ ଧିମେଇ ଯାଇଥିଲା ପିଆଜ ଚାଷ। 2021-22ରେ 3.68 ମେଟ୍ରିକ୍ ଟନ୍ ପିଆଜ ଚାଷ କରି ବାହାର ରାଜ୍ୟକୁ ରପ୍ତାନୀ କରିପାରିଥିଲା ଓଡ଼ିଶା। ରାଜ୍ୟକୁ 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡୁଛି। ବାହାର ରାଜ୍ୟରୁ ଦୈନିକ 1500 ମେଟ୍ରିକ୍ ଟନ୍ ପିଆଜ ଆମଦାନୀ ହେଉଛି। ତେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ପିଆଜ ଚାଷ ଯେଉଁ ସ୍ପିଡରେ ଚାଲିଛି, ତାହା 2025-26 ସୁଦ୍ଧା ଚାଉଳ ପରି ଓଡ଼ିଶାକୁ ପିଆଜ ବଳକା ରାଜ୍ୟରେ ପରିଣତ କରିବାରେ ସହାୟକ ହେବ। ଏପରି ହେଲେ କିଲୋ ପିଛା ଅଧିକ 5ରୁ 7 ଟଙ୍କା ଲାଭ ପାଇବେ ଚାଷୀ।
ଆମେ ଯଦି ପିଆଜରେ ଆତ୍ମନିର୍ଭରଶୀଳ ହେଇପାରିବା, ତାହେଲେ ପ୍ରାୟ 5 ଟଙ୍କା କମ୍ରେ ପିଆଜ ଓଡ଼ିଶା ମାର୍କେଟରେ ଉପଲବ୍ଧ ହେଇପାରିବ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ପିଆଜ ଚାଷ କରିବା ପାଇଁ ଯେଉଁ ପାଣିପାଗ ଦରକାର, ଯେଉଁ ପ୍ରକାର ଆପଣଙ୍କର ଭିତ୍ତିଭୂମି ଦରକାର, ସବୁକିଛି ଓଡ଼ିଶାରେ ଅଛି।
ରାଜ୍ୟରେ ବହୁମାତ୍ରାରେ ପଣସ, ଲେମ୍ବୁ, ବାଇଗଣ ପରି ଫଳ ଓ ପନିପରିବା ଉତ୍ପାଦନ ହେଉଥିବାରୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି। ଜାତୀୟ ସ୍ତରରେ ପଣସ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।